ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ଆଜି ପୁରୀରୁ ଫେରି ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଏନେଇ ଓୟୁଏଟି କ୍ୟାମ୍ପସ୍ ପରିସରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଓୟୁଏଟି କ୍ୟାମ୍ପସ୍। ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବ ଅବସରରେ 2 ବର୍ଷର ଛାତ୍ରଛାତ୍ରୀ ଡିଗ୍ରୀ ପାଇବେ ଏବଂ 1725 ଜଣ ଗ୍ରାଜୁଏଟ୍ ଡିଗ୍ରୀ, 480 ଜଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, 118 ଜଣଙ୍କୁ ପିଏଚ୍ଡି ଡିଗ୍ରୀ, 117 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ, ଯେଉଁଥିରେ 4 ଜଣଙ୍କୁ ଡକ୍ଟରେଟ୍ ଉପାଧି ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ରାଷ୍ଟ୍ରପତି ସେଠାରେ ଦେଢ଼ ଘଣ୍ଟା ବିତାଇବେ। ମଧ୍ୟାହ୍ନ 12ଟାରେ ରାଜଭବନକୁ ଯିବେ। ସେଠାରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବେ। ସନ୍ଧ୍ୟା 5ଟା 10 ମିନିଟ୍ରେ ରାଷ୍ଟ୍ରପତିଙ୍କ କାରକେଡ୍ କଳ୍ପନା ଛକ ଅଭିମୁଖେ ବାହାରିବ। ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଉଦ୍ଘାଟନୀ ସମାରୋହରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ହାଇକୋର୍ଟ ଜଷ୍ଟିସ୍ ସଙ୍ଗମ ସାହୁ ଅତିଥି ଭାବରେ ଯୋଗଦେବେ। ଏହାପରେ ବିଜେପି କଲେଜ ଖେଳ ପଡ଼ିଆରେ ଆୟୋଜିତ ହେବା ପାଇଁ ଥିବା ଉଦ୍ଘାଟନୀ ସଭାରେ ଉଦ୍ବୋଧନ ଦେବେ। ଆଜି କାର୍ଯ୍ୟକ୍ରମ ଗୁଡ଼ିକ ଭୁବନେଶ୍ୱର ଭିତରେ ରହିଛି ଏବଂ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ତୃତୀୟ ଦିନ। ପୁରୀରୁ ଫେରିବେ, ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ଓୟୁଏଟି କ୍ୟାମ୍ପସ୍ ପରିସରରେ ସ୍ୱତନ୍ତ୍ର ପ୍ରସ୍ତୁତି ଏଥିପାଇଁ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଓୟୁଏଟି କ୍ୟାମ୍ପସ୍ ଏବଂ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। 1725 ଜଣଙ୍କୁ ଗ୍ରାଜୁଏଟ୍ ଡିଗ୍ରୀ ଦିଆଯିବ, 480 ଜଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଦିଆଯିବ, 118 ଜଣଙ୍କୁ ପିଏଚ୍ଡି ଡିଗ୍ରୀ, 117 ଜଣଙ୍କୁ ଗୋଲ୍ଡ ମେଡାଲ ବି ପ୍ରଦାନ କରାଯିବ ଏବଂ 4 ଜଣଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯିବା ପାଇଁ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ସ୍ଥିର କରାଯାଇଛି। ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ଆଲୋକ, ଟିକେ ପ୍ରସ୍ତୁତି ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ ଏବଂ ଖାସ କରିକି ଉତ୍ସାହ କେତେ ରହିଛି, କାହିଁକିନା ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ, ରାଷ୍ଟ୍ରପତିଙ୍କ ହାତରୁ ଭେଟିବା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ତେଣୁ କେତେ ଉତ୍ସାହିତ ମନେ କରୁଛନ୍ତି ଯେଉଁମାନେ ଆସିଛନ୍ତି ଆଜି ଏ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ରାଜ୍ୟର ସର୍ବପୁରାତନ କୃଷିଭିତ୍ତିକ ବିଶ୍ୱବିଦ୍ୟାଳୟ ଓୟୁଏଟି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଆଜି ସମାବର୍ତ୍ତନ ଉତ୍ସବ। ଆଉ ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ରଖିବେ। ଆଉ ବିଶେଷ ଭାବରେ ଏଇ ଯେଉଁ ସମାବର୍ତ୍ତନ ଉତ୍ସବ ପାଇଁ ଯେଉଁ ରହିଛି ଓୟୁଏଟିର କୃଷି ଶିକ୍ଷା ସଦନର ଯେଉଁଠାରେ ଯେଉଁ ଅନୁଷ୍ଠିତ ହେବ ଏ ସମାବର୍ତ୍ତନ ଉତ୍ସବ, ସେଠାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଶେଷ ଗବେଷକମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଆସିଛି, କାହିଁକିନା ରାଷ୍ଟ୍ରପତି ଆସିଛନ୍ତି ଏବଂ ତାଙ୍କ ପାଖରୁ ଆଜି ସେମାନେ ଉପାଧି ପାଇବେ, ଡକ୍ଟରେଟ୍ ପାଇବେ, ଗୋଲ୍ଡ ମେଡ଼ାଲ ଡିଗ୍ରୀଧାରୀ ପାଇବେ। ଏନେଇ ଛାତ୍ରଛାତ୍ରୀଙ୍କ ଭିତରେ ବିଷୟରେ ଗୋଟେ ବଡ଼ ଉତ୍ସାହ ଦେଖାଯାଇଛି। କୃଷି ବୈଜ୍ଞାନିକ ଏବଂ ଯେଉଁମାନେ ଗବେଷକ ଅଛନ୍ତି ତାଙ୍କ ଭିତରେ ବଡ଼ ଉତ୍ସାହ ଦେଖାଦେଇଛି। ଦେଖିପାରୁଥିବେ କିଭଳି ଭାବେ ଯାହା ନିର୍ଦ୍ଧାରିତ ସମୟ ରହିଛି, ଦିନ 11ଟାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୃଷି ଶିକ୍ଷା ସଦନରେ ପହଞ୍ଚିବେ ଏବଂ ପ୍ରାୟ ଘଣ୍ଟେ ସମୟ ଏଠାରେ ସେ ରହିବେ ଏବଂ ତାଙ୍କ ଦୀକ୍ଷାନ୍ତ ଅଭିଭାଷଣ ରହିବ। ସମସ୍ତଙ୍କ ନଜର ରହିଛି ଯେ ମହାମହିମ ରାଷ୍ଟ୍ରପତି କୃଷି ଭିତ୍ତିକ ଦୀକ୍ଷାନ୍ତ ଅଭିଭାଷଣ ତାଙ୍କର କ'ଣ ତାଙ୍କ ଅଭିଭାଷଣ ରଖୁଛନ୍ତି ଏବଂ ଯେହେତୁ ରାଜ୍ୟର ସର୍ବପୁରାତନ କୃଷିଭିତ୍ତିକ ବିଶ୍ୱବିଦ୍ୟାଳୟ, ଏଠାରେ କୃଷି କିଭଳି ଭାବେ କୃଷିଭିତ୍ତିକ ବିଶ୍ୱବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପିଜି, ତା ସହିତ ଡକ୍ଟରେଟ୍, ପିଏଚ୍ଡି, ତା ସହିତ ମଧ୍ୟ ଦେଖିବା ତାହେଲେ ଏହି ବିଭିନ୍ନ ଉପାଧି ଦିଆଯିବ ଏବଂ ତା ସହିତ 2 ବର୍ଷର ଛାତ୍ରଛାତ୍ରୀଙ୍କୁ 1725 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏଟ୍ ଡିଗ୍ରୀ ଏବଂ 480 ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ପିଜି ଡିଗ୍ରୀ ଏବଂ 118 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଏବଂ 117 ଜଣଙ୍କୁ ୟୁନିଭର୍ସିଟି ଗୋଲ୍ଡ ମେଡାଲ ଏବଂ 4 ଜଣ ଛାତ୍ରଛାତ୍ରୀଙ୍କୁ ଡକ୍ଟରେଟ୍ ଉପାଧିରେ ଆଜି ମହାମହିମ ରାଷ୍ଟ୍ରପତି ଉପାଧିତ କରିବେ। ତ ତା ପୂର୍ବରୁ କୃଷି ଶିକ୍ଷା ସମ୍ପ୍ରସାରଣ ଗବେଷଣା ଭିତରେ କିଭଳି ଭାବେ କୃଷି କ୍ଷେତ୍ରରେ ଆହୁରି ଆଗକୁ ଯିବ, କୃଷିର ଚାଷ ପ୍ରଣାଳୀରେ ଆଗକୁ ଯିବ, ନୂତନ ଚାଷ ପ୍ରଣାଳୀ କଥା କୁହନ୍ତୁ, ବୈଜ୍ଞାନିକ ଜ୍ଞାନ କଥା କୁହନ୍ତୁ, ତା ଉପରେ ମଧ୍ୟ କରାଯାଇଛି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଆଜି ରାଷ୍ଟ୍ରପତିଙ୍କ ପାଖରୁ ଏ ମେଡ଼ାଲ ମଧ୍ୟ ପାଇବେ। ମ୍ୟାଡ଼ାମ୍, ଆପଣ ଯାଉଛନ୍ତି ଆଜି, ଆପଣ ଷ୍ଟୁଡେଣ୍ଟ ନା, କେତେ ଦେଖୁ ଆଜି କେତେ ଖୁସି ଲାଗୁଛି? ମ୍ୟାଡ଼ାମ୍, ଆପଣ ଆସୁଛନ୍ତି, କେତେ ଖୁସି ଲାଗୁଛି ମ୍ୟାଡ଼ାମ୍, ଆଜି ରାଷ୍ଟ୍ରପତି ନିଜେ ଆସୁଛନ୍ତି କ୍ୟାମ୍ପସକୁ?
We are very happy and we are very honored to receive the PhD degree from the President of the India. Thank you.
PhD degree ମିଳିବ, ନିଶ୍ଚୟ ପିଏଚ୍ଡି ଡିଗ୍ରୀ ମିଳିବ, ଖୁସି। ଦେଖିବେ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏଠି ସେମାନେ ତାଙ୍କ ହାତରେ ମଧ୍ୟ ସେ ଦୀକ୍ଷାନ୍ତ ଅଭିଭାଷଣ ରଖିବେ। କେତେ ଇନ୍ସପିରେସନ୍ ଲାଗିବେ, କୃଷି କ୍ଷେତ୍ରରେ ଆମେ କେତେ ଆଗକୁ ଯିବା ବୋଲି ଆଶା କରୁଛେ?
ଆମେ ବହୁତ ଖୁସି ଅଛୁ। ମୁଁ university gold medalist in the subject of botany. ମୋତେ ବହୁତ ଖୁସି ଲାଗୁଛି କି ମୁଁ ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ପାଇବି ମେଡାଲ। Thank you.
ରାଷ୍ଟ୍ରପତିଙ୍କ ହାତରୁ ଗୋଲ୍ଡ ମେଡାଲ ମିଳିବେ, ଏ ଗୋଟେ ଆନନ୍ଦ ମୁହୂର୍ତ୍ତ ରହିଛି। ପିଲାଙ୍କ ଭିତରେ ମଧ୍ୟ ବେଶ ଜୋଶ ରହିଛି। କୃଷି ଗବେଷଣା କ୍ଷେତ୍ରରେ ଆମେ କେତେ ଆଗକୁ ଯାଇପାରିବା? ଓଡ଼ିଶାରେ କୃଷିର ବହୁତ ସୁଯୋଗ ରହିଛି। ଆମେ ଯେତେ ଅଧିକ ନ୍ୟୁ ଟେକ୍ନୋଲୋଜି ୟୁଜ୍ କରିବା, କୃଷି କ୍ଷେତ୍ରରେ ଆଗକୁ ଯାଇପାରିବା। କୃଷି ଗବେଷଣା, ସମ୍ପ୍ରସାରଣ, ମେସିନାରୀ, ମାର୍କେଟିଂ ଏ ବିଷୟରେ କେତେ ଜାଣିପାରିବା ମ୍ୟାଡ଼ାମ୍?
ଯେତେ ଆମେ ନ୍ୟୁ ନ୍ୟୁ ରିସର୍ଚ୍ଚ କରିବା, ଏବେ ଏଇଠି ମାଷ୍ଟର୍ସ ଆଣ୍ଡ PhD holder ସବୁ ଅଛନ୍ତି, ତ ଯେତେ ଆମେ ନ୍ୟୁ ନ୍ୟୁ ରିସର୍ଚ୍ଚ କରିବା, ଯେତେ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ ସବୁ ଆଜିର ଜେନେରେସନ୍ ମାନଙ୍କର ନ୍ୟୁ ଇନୋଭେସନ୍, ନ୍ୟୁ ଆଇଡ଼ିଆ ରହୁଛି। ତ ଯେତେ ଆମେ ଆଗକୁ ବଢ଼ିପାରିବା, ଯେତେ ଆମେ ନ୍ୟୁ ଇନୋଭେସନ୍ କରିପାରିବା, ଦେନ୍ ସେତେ ହିଁ ଡେଭଲପମେଣ୍ଟ ହେବ ଫାର୍ମର୍ସକୁ ବି ଆଉ ଲୋକାଲ୍ ଆମର ମାନେ ଲୋକାଲ୍ ଯେଉଁ ଆମେ କଷ୍ଟମର୍ସ ଆମମାନଙ୍କୁ ବି ବହୁତ ପ୍ରଫିଟେବଲ୍ ହେବ।
ସମାବର୍ତ୍ତନ ଉତ୍ସବ ଅଛି, ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଆସୁଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଅଭିଭାଷଣ ରଖିବେ। କେତେ ତାଙ୍କର ଭାଷଣ ଶୁଣିବା ପାଇଁ ଆଗ୍ରହ ରହିଛି ନା କେମିତି କ'ଣ?
ହଁ, ଅବଭିୟସଲି ବହୁତ ହି ଏକ୍ସାଇଟେଡ୍ ଅଛି ମୁଁ ପ୍ରେସିଡେଣ୍ଟ, ଅନରେବଲ୍ ପ୍ରେସିଡେଣ୍ଟକୁ ମିଟ୍ କରିବା ଲାଗି ଆଣ୍ଡ ତାଙ୍କ ଠାରୁ କିଛି ନଲେଜ ଗେନ୍ କରିବା ଲାଗି। ଆଣ୍ଡ ମୋତେ ଲାଗୁଛି everyone are very excited. Thank you.
Okay, ନିଶ୍ଚୟ ଭାବରେ ଦେଖିପାରୁଥିବେ ଯେଉଁ PhD scholar ରହିଛନ୍ତି, ଗୋଲ୍ଡ ମେଡାଲିଷ୍ଟ ଯେଉଁମାନେ ଆଜି ଗୋଲ୍ଡ ମେଡାଲ ମଧ୍ୟ ପାଇବେ ଏବଂ PG scholar ରହିଛନ୍ତି, ବିଭିନ୍ନ ବିଷୟରେ, କୃଷିର ବିଭିନ୍ନ ବିଷୟରେ ମଧ୍ୟ PG scholar ରହିଛନ୍ତି, ତାଙ୍କ ମନରେ ଗୋଟେ ଜୋଶ ରହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ତାଙ୍କ କ୍ୟାମ୍ପସକୁ ଆସୁଛନ୍ତି।
ବିଲକୁଲ, ଏବଂ ଆଲୋକ, ଆମେ ଯାହା ଦେଖୁଛୁ ଚିତ୍ର, ଜଣଙ୍କୁ ଜଣଙ୍କୁ ଯାଞ୍ଚ କରାଯାଉଛି, ତାମାନେ ସୁରକ୍ଷା ବନ୍ଦୋବସ୍ତକୁ ବି ଟିକେ କଡ଼ାକଡ଼ି କରାଯାଇଛି।
ଏବଂ
ସେ ବାବଦରେ ବି ଟିକେ ଆମକୁ ଚିତ୍ର ଦେଖାନ୍ତୁ। ଏବଂ ଆପଣଙ୍କ ପଛପଟେ ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ପ୍ରତ୍ୟେକର ଯେଉଁମାନେ ଯାହା ବି ବିଲଙ୍ଗିଙ୍ଗସ୍ ଆଣିଛନ୍ତି ବା କାହାର ବ୍ୟାଗ୍ସ କୁହନ୍ତୁ, ଇଏ ସବୁକୁ ପ୍ରପରଲି ଚେକ୍ କରିକି ଛଡ଼ାଯାଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ତାମାନେ ପରିସରରେ।
ନିଶ୍ଚୟ ଭାବରେ ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓୟୁଟିର ରହିଛି କୃଷି ଶିକ୍ଷା ସଦନରେ ପହଞ୍ଚିବେ, ପ୍ରାୟ ଘଣ୍ଟେ ସମୟ ଏଠାରେ ସେ ରହିବେ। ତା ପୂର୍ବରୁ ଦେଖିବା ତାହେଲେ ଯେଉଁ ଏଣ୍ଟ୍ରି, ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ଯାଞ୍ଚ କରାଯାଉଛି, ଯାହାର ବ୍ୟାଗେଜ କଥାଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସ୍କାନିଂ କରାଯାଉଛି ଏବଂ କୃଷି ଶିକ୍ଷା ସଦନ ଯେଉଁ ରହିଛି କ୍ୟାମ୍ପସରେ ପୁରା ସୁରକ୍ଷା ବଳ ଭିତରେ ରହିଛି। କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରୁଟ୍ ଲାଇନିଂ କରାଯାଇଛି। ଯେତେବେଳେ ପୁରୀରେ ନୌସେନା ଦିବସରେ ଯୋଗଦେଇ ଆଜି ମହାମହିମ ରାଷ୍ଟ୍ରପତି ପୁରୀରୁ ଭୁବନେଶ୍ୱର ପହଞ୍ଚି ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ବିମାନ ବନ୍ଦରରୁ ଓୟୁଟିର ସମାବର୍ତ୍ତନ ଉତ୍ସବ ସ୍ଥଳକୁ ଆସିବେ ଏବଂ ଉତ୍ସବ ସ୍ଥଳର ମୁଖ୍ୟ ଅତିଥି ଭାବେ ତାଙ୍କର ଦୀକ୍ଷାନ୍ତ ଅଭିଭାଷଣ ରଖିବ ଏବଂ କ୍ୟାମ୍ପସରେ ମଧ୍ୟ ଦେଖିବା ତାହେଲେ ସ୍ୱତନ୍ତ୍ର ଭାବେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏବଂ ଏପଟେ ଯେଉଁମାନେ ମଧ୍ୟ ପ୍ରବେଶ କରୁଛନ୍ତି ତାଙ୍କର ସମସ୍ତ ବ୍ୟାଗେଜକୁ ମଧ୍ୟ ଚେକିଂ କରାଯାଉଛି, ସ୍କାନିଂ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ମଧ୍ୟ କଡ଼ାକଡ଼ି କରାଯାଇଛି କ୍ୟାମ୍ପସ ପରିସରକୁ ଏବଂ ଏଠାକୁ ସାଧାରଣ ଲୋକଙ୍କୁ ମଧ୍ୟ ଭିତରକୁ ପ୍ରବେଶ ବାରଣ କରାଯାଇଛି ଏବଂ ସ୍ୱତନ୍ତ୍ର ଯେଉଁ ମହିଳାଙ୍କୁ ମହିଳା ସ୍କାନିଂ ଏବଂ ଅଧିକାରୀ ଏବଂ ତା ସହିତ ରହିଛନ୍ତି ଏବଂ ପୁରାତନ ଛାତ୍ର ମଧ୍ୟ ରହିଛନ୍ତି। ସାର୍ ଦେଖିବେ, ସାର୍ ଆପଣ ମଧ୍ୟ ପୁରାତନ ଛାତ୍ର ଏବଂ ତା ସହିତ ଏଠାରେ ମଧ୍ୟ ଆପଣ ସାର୍ ଫ୍ୟାକଲ୍ଟି ଆଗରୁ ଥିଲେ। ଆଜି ସମାବର୍ତ୍ତନ ଉତ୍ସବ ରହିଛି, ଗୋଟେ ମହାମହିମ ରାଷ୍ଟ୍ରପତି ନିଜେ ଆସୁଛନ୍ତି, କେତେ ସାର୍ ଖୁସି ଆନନ୍ଦ ଯେ ଏଠାରେ ସମସ୍ତେ ଆଜି
ଆମମାନେ ବହୁତ ଖୁସି ଯେ ଆଜି ଆମର ଯେଉଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ ଆମର ଆଜି ମୁଖ୍ୟ ଅତିଥି ଏବଂ ଏଇଟା ଗୋଟେ ବହୁତ ଗର୍ବ ଆଉ ଗୌରବର କଥା। ମୁଁ ଏଇ ବିଶ୍ୱବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଅଧ୍ୟକ୍ଷ, ତା ଛଡ଼ା ମୁଁ ମଧ୍ୟ ଏଇ ଆମର ଯେଉଁ ୟୁନିଭର୍ସିଟି ଟିଚର ଆସୋସିଏସନ୍ ତା ଜଣେ ସଦସ୍ୟ।
ନିଶ୍ଚୟ ଭାବରେ ଖୁସି ଲାଗୁଛି ଯେ ମହାମହିମ ନିଜେ ଆସୁଛନ୍ତି କ୍ୟାମ୍ପସକୁ।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଆମେ।
ନିଶ୍ଚୟ ଭାବରେ ଯାହା ପୁରାତନ ଛାତ୍ର, ପୁରାତନ ଲେକ୍ଚର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଛାତ୍ର ଅଛନ୍ତି, ଆଲୁମିନାଇ ମଧ୍ୟ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ଆନନ୍ଦ ଲେଖା ଲାଗୁଛି ଯେ କୃଷି ଶିକ୍ଷା ସମ୍ପ୍ରସାରଣ, ଗବେଷଣା, ତା ସହ ନୂତନ ଚାଷ ପ୍ରଣାଳୀ, ବିହନ, ଏ ବିଭିନ୍ନ ମଧ୍ୟରେ ଦେଖିବା ତାହେଲେ କିଭଳି ଭାବେ ଯେହେତୁ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ, ଆଉ ଏଠାରେ କୃଷି ପ୍ରଧାନ ରାଜ୍ୟରେ କିଭଳି ଚାଷ କ୍ଷେତ୍ରରେ ଆଗକୁ ଯାଇପାରିବା ତା ଉପରେ ମଧ୍ୟ ଆଜିର ଯେଉଁ ସମାବର୍ତ୍ତନ ଉତ୍ସବରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଏ ଉପରେ କିଛି ଫୋକସ୍ କରିପାରନ୍ତି। ତ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ରହିଛି କୃଷି ଶିକ୍ଷା ସଦନରେ ସମ୍ପୂର୍ଣ୍ଣ ଭାବରେ ପୁରା ପୋଲିସ ଛାଉଣି ରହିଛି, କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଯେଉଁମାନେ ପାସ୍ ରହିଛି, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଆଲୁମିନାଇ ରହିଛନ୍ତି।
ବିଲକୁଲ, ଇଏ ଓୟୁଟି ପରିସରର ଚିତ୍ର ଆମକୁ ଆଲୋକ ଦେଖାଉଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେଉଁମାନେ ଆଜି ଭିତରକୁ ଯାଉଛନ୍ତି, କାହିଁକିନା ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ଗୋଟେ ଲମ୍ବା ସମୟ ମଧ୍ୟ ଏଠାରେ ସେ ଅତିବାହିତ କରିବେ। ତେଣୁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁମାନେ ଆଜି ସମ୍ମାନିତ ହେବେ, ବିଭିନ୍ନ ପ୍ରକାର ଡିଗ୍ରୀ ଯେଉଁମାନେ ହାସଲ କରିବେ, ଆପଣ PhD degree କଥା କୁହନ୍ତୁ, ଗୋଲ୍ଡ ମେଡାଲ୍ସ କୁହନ୍ତୁ, ଏ ସବୁକୁ ନେଇକରି ଛାତ୍ରଛାତ୍ରୀ ବି ଉତ୍ସାହିତ ଅଛନ୍ତି ଏବଂ ବହୁତ ମାତ୍ରାରେ ଆମେ ଦେଖୁଥିଲେ କି ଉତ୍ସାହ ଏଥିପାଇଁ ରହିଛି ବି କ'ଣ କହୁଛନ୍ତି ରାଷ୍ଟ୍ରପତି, ତାଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ ମଧ୍ୟ ଅପେକ୍ଷା ରହିଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।